ତ hey guys, welcome back YouTube channel. ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ଯଦି ପଛ ଭିଡ଼ିଓ ଦେଖିଥିବେ, ମୁଁ ଗୋଟେ ଜାଗା ଦେଖିଲି ଶୋଇବା ପାଇଁ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗରେ। ତ ଚାଲନ୍ତୁ ଏବେ ବାହାରକୁ ବାହାରିବା ଆଉ ଆଉ ଥରେ ଟିକେ ବାବାଙ୍କୁ ଦର୍ଶନ କରିବା। ଆଉ ଏଇଠି ଗୋଟେ ଗୁପ୍ତଲିଙ୍ଗେଶ୍ୱର ଅଛି, ଯିବା। ଏଠି କିଛି ଷ୍ଟୋରି ଅଛି, ଆପଣମାନଙ୍କୁ କହିବି। ଲାଷ୍ଟ ଯାଏ ଦେଖନ୍ତୁ, ବିନା ସ୍କିପ୍ ନ କରି।
ତ ସାଙ୍ଗମାନେ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥାଏ, ତ ଆମେ ଟିକେ ଲୁଚେଇ କ୍ୟାମେରା କରୁଛୁ। ତ ଦେଖିପାରୁଥିବେ, ମନ୍ଦିର ପ୍ରବେଶ ଦ୍ୱାରରେ ଆପଣଙ୍କୁ ଫାଷ୍ଟ ନନ୍ଦୀ ମହାରାଜ ମିଳିଯିବେ। ତାପରେ ଚାଲନ୍ତୁ, ଆଉ ମନ୍ଦିର ଏଇଠି ଗୋଟେ ଦୋକାନ ମିଳିଯିବ। ତାପରେ ମନ୍ଦିର ଭିତରେ ଆପଣଙ୍କୁ ବହୁତ ସାରା ଡିଟେଲ୍ସ ବି କହିବି। ତ ଆମେ ବି ପଚାରିବା, କିଛି ଭାଇନା ମାନେ ଏଠି ଅଛନ୍ତି।
ସାଙ୍ଗମାନେ, ବନ୍ଦନ ଚନ୍ଦନ ଟିକା ମାରିକି ଆମେ ଯାଉଛୁ ଦର୍ଶନ କରିବା ପାଇଁ ବାବାଙ୍କର। ଆଉ ରାତିରେ ଯେମିତି ଆମେ ଫାଇନାଲ ଦର୍ଶନ କରିଦେଇଥିଲୁ, ଏବେ ଯାଉଛୁ।
हाँ, यहाँ ऐसा है, त्रेता युग में त्रिपुरासुर नाम का राक्षस था। उसका शिवजी और माता जी दोनों ने मिलकर अर्धनारी नटेश्वर रूप ले लिया और कार्तिक शुद्ध पूनम आती है, वो समय यहाँ उनका संहार किया और संहार करने के बाद यहाँ ज्योति स्वरूप स्थिर हो गए। इसलिए अंदर देखा तो अंदर शिवलिंग में दो भाग है, एक बाजू में शिवजी, एक बाजू में माता पार्वती है। ऐसा शिव और पार्वती दोनों साथ में है, अर्धनारी नटेश्वर रूप है यहाँ। और यहाँ सामने राम मंदिर है, वहाँ से 1.5 किलोमीटर रास्ता है, वहाँ भीमा नदी का उद्गम स्थान है। वहाँ से वहाँ का भीमा नदी का नाम भीमा और यहाँ भगवान का नाम शंकर, ऐसा भीमा शंकर नाम पड़ा है। और ये क्षेत्र में जो त्रिपुरासुर का पत्नी था, उसका नाम डाकिनी और शाकिनी था, तो उनका नाम क्षेत्र को दिया है, इसलिए ये क्षेत्र को डाकिनी भीमा शंकर ऐसा।
जगन्नाथ, हर हर महादेव। तो आज हमारे पास है जो स्वामी जी, हम एक दिन पहले एक नीचे पहाड़ के नीचे 20 किलोमीटर की दूरी पर एक गांव है, उस गांव में हम रुके थे और उस गांव में ऐसा भगवान की कृपा है, भैया का वही भैया उनका नाम भांजा है ना आपका?
भांजा, भांजा।
भांजा है वो। उन्होंने हमको खाना दिया और खाना देने के बाद भैया जी का नंबर दिया। भैया जी ने बोला, जो पैदल साइकिल यात्रा कर रहे हैं ना, भैया जी हमको पूरा अच्छे से दर्शन किए। ऐसा दर्शन हम पहले कभी तीन ज्योतिर्लिंग दर्शन किए, ऐसा दर्शन अभी कभी नहीं मिला है हमको। तो हर हर महादेव, धन्यवाद भैया। ମନ୍ଦିର ଦର୍ଶନ କଲା ପରେ ଆମେ ଯାଉଛୁ ଗୁପ୍ତ ଭୀମାଶଙ୍କର, ଆଉ ଯାହାର ଦୂରତା ଏଇଠୁ ରହିଯାଉଛି 3 କିଲୋମିଟର। ଚାଲନ୍ତୁ, ବାଟରେ ତ ଜଙ୍ଗଲ ଅଛି, କଥାବାର୍ତ୍ତା ହେବା, ବହୁତ କଥା ଆପଣଙ୍କୁ ସେୟାର କରିବି। ମନ୍ଦିର କେମିତି କ'ଣ ହେଲା, ଗୁପ୍ତ ମନ୍ଦିର କ'ଣ, ଗୁପ୍ତ ଭୀମାଶଙ୍କର କ'ଣ, ଏଠି କ'ଣ, ସବୁ ଜାଣିବେ। ତ ଭାଇନା ଯେମିତି ମୁଁ ପଚାରୁଥିଲେ ଭାଇନାଙ୍କୁ, ଭାଇନା ଯାହା କହିଲେ, ତ ଆଉ ଟିକେ ମୁଁ ଯେତିକି ମାନେ ମୁଁ ଗୋଟେ ଜାଗା ଆସିବି ମାନେ ପଚାରିବି ଏଠି ଲୋକମାନଙ୍କୁ, ତ ମୁଁ ଯେତିକି ଜାଣିବାକୁ ପାଇଲି ସେତିକି କହିବି। ସେ ଭୁଲ ହଉ କି ଖରାପ ହଉ, ସେଇଟା ମୁଁ ଜାଣିନି। ତ ଜଙ୍ଗଲ ବାଟରେ ଅଛି, ଗୋଟେ ନଈଟେ ଅଛି, ସେ ନଈଟେ ହିଁ ପାରି ହେବାକୁ ପଡ଼ିବ। ନଈଟା କ'ଣ ଆମେ ତ ଜାଣିନୁ, ଗଲେ ଜଣା ପଡ଼ିବ। ମନ୍ଦିର ସେଠି, ଆଉ ଏଇ ରାସ୍ତାରେ ଆଇଲା ବେଳେ ଏଇଠି ଲେଖା ହେଇଛି ଗୁପ୍ତ ଭୀମାଶଙ୍କର। ତ ରାସ୍ତା ଦେଖନ୍ତୁ ଏମିତିଆ।
କୋଉଠି?
ଏଇପଟେ।
ଏଇପଟେ। ତ ଆପଣମାନଙ୍କୁ ଦେଖେଇ ଦଉଛି ମୁଁ ଆପଣ।
ତ ଏମିତି ରାସ୍ତା, କିନ୍ତୁ ଜାଣିପାରିବେନି ଆପଣମାନେ, ଜାଣିପାରିବେନି ଏଇଟା ରାସ୍ତାରେ ବି। କାଲି ରାତିରେ ଆମେ ଏଇଠି ଆସି ପାସ୍ ଏଇଟା ବସିଥିଲୁ। ତ ଏମିତି ରାସ୍ତାଟେ। ଆଉ ଗୋଟେ ସିମ୍ବଲ ମୁଁ ଦେଖେଇ ଦଉଛି।
ଯାହାକି କହିଲେ ଆମର ଜ୍ୟୋତିର୍ଲିଙ୍ଗ ସ୍ଥାପନ ହେଇଛି।
ସିମ୍ବଲ।
ତ ମୁଁ ଏ ଭିଡ଼ିଓଟା ମୁଁ ସମସ୍ତଙ୍କୁ ମାନେ ଆମର ପୁରା ଷ୍ଟୋରିଟା
ଆପଣମାନଙ୍କୁ ମୁଁ ଯେମିତି ଦେଖେଇଲି କି କପଡ଼ା ମାନେ ଦେଖିପାରୁଥିବେ ଏଇ କଲର। ତ ସବୁ ଗଛରେ ଏମିତି ଏମିତି କଲର କପଡ଼ା ଲଗେଇଛି। ଆପଣ 10-15 ହାତ ଚାଲିକି ଗଲା ପରେ ଆଉ ଗୋଟେ କପଡ଼ା ଦେଖିବେ, ସେଇ ରାସ୍ତାରେ ହିଁ ଯିବେ। ଯଦି ବି କିଏ ଆମ ଓଡ଼ିଆ ଲୋକ ଆଉଛନ୍ତି, ଯେମିତି ହେଲେ ଆମେ ମୁଁ ଏଇଠି ଗୋଟେ ଥମ୍ବନେଲ୍ ଲଗେଇବି। ଆମର ଜଣେ ଓଡ଼ିଆ ଭାଇ ଦେଖାହେଲେ, ସେ ସୋଲୋ ଟ୍ରାଭେଲ କରୁଛନ୍ତି। ଭାଇ, ସୋଲୋ ଟ୍ରାଭେଲ କରିବାଟା ଭଲ ଆଜିକା ଜମାନାରେ। ସୋଲୋ ଟ୍ରାଭେଲ କରିକି ଯାଉଛନ୍ତି। ଭାଇ, ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ, କେହି ନାହାନ୍ତି, ଆମେ ଦି ଜଣ ଏମିତି।
ତ ସାଙ୍ଗମାନେ, ଆମେ
ତ ଦେଖିପାରୁଥିବେ, ଇଆଡ଼ୁ ଆସିଲା ବେଳେ ଆପଣଙ୍କୁ ଦିଟା ରାସ୍ତା ପଡ଼ିଯିବ। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। କିନ୍ତୁ ଆପଣମାନେ ଗୋଟେ ବଢ଼ିଆ କାମ କରେ, ସିମ୍ବଲ ଲାଗିଛି ଏଠି କମଳା କଲରର, ଅରେଞ୍ଜ କଲର ସିମ୍ବଲ लगा है, वही रास्ता पे आपको जाना है, ठीक है। ମାନେ ଆମେ ତ ଜଙ୍ଗଲ ଭିତରେ ଚାଲିକି ଯାଉଛୁ। ଆଉ ମନ୍ଦିର ପାଖେ କ୍ୟାମେରା, ଯଦି ବି ଆପଣ ଓଡ଼ିଆ ଲୋକ କିଏ ଗୁପ୍ତ ଭୀମାଶଙ୍କର ଆସୁଛନ୍ତି, ମନ୍ଦିର ପାଖରେ କ୍ୟାମେରା ମାନେ ଧରିକି ମାନେ ଭଲରେ ବି ଭିଡ଼ିଓ ବନେଇନି। ଯେମିତି ବୃନ୍ଦାବନରେ ମାଙ୍କଡ଼ ମାନେ ଇଏ କରୁଛନ୍ତି, ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ପ୍ରେମରେ କେଡ଼େ ବଡ଼ ପାଟିରେ ପାଗଳ ହେଇକି ସେ ଯାଉଛି, ଛାଡ଼। ତ ମେନ୍ କଥା ସାଙ୍ଗମାନେ, ଗୁପ୍ତ ଭୀମାଶଙ୍କର ଆଉ ଭୀମାଶଙ୍କର। ତ ଏଇଟା ମୁଁ ଲଙ୍ଗ ଭିଡ଼ିଓ ପାଇଁ କହୁଛି। ଦେଖନ୍ତୁ, ଭୀମାଶଙ୍କର ମୁଁ ଯେତିକି ପଚାରିଥିଲି ଏଠି, ମୁଁ ତ ଜାଣିନି, ମୁଁ ପଚାରିଲା ଭିତରେ ସେମାନେ ମୋତେ କହିଲେ। ତ ଗୋଟେ ଭାଇଟା ସିଏ ପୂଜା କରୁଛନ୍ତି।
ତ ସିଏ କହିଲେ କି ତୁ ଭୀମାଶଙ୍କର, ଭୀମାଶଙ୍କର। ତ ଭୀମାଶଙ୍କର ମନ୍ଦିର ଆକ୍ଚୁଆଲି କ'ଣ? ଭୀମାଶଙ୍କର ମନ୍ଦିର ଦେଖନ୍ତୁ, ଭୀମାସୁର। ତ ଆପଣମାନେ ଜାଣିଥିବେ ପୁରାଣ, ରାମାୟଣ, ଶିବ ପୁରାଣରେ ଆଗରୁ ଲେଖା ହେଇଛି, ମହାଭାରତରେ ଯେଉଁ ରାମାୟଣରେ ଆଗରୁ ଅଛି, କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ଗୋଟେ ଅସୁର ଥିଲେ, ଯିଏକି ରାବଣର ଭାଇ ଥିଲେ। ତ କୁମ୍ଭକର୍ଣ୍ଣକୁ ବଧ କରିଥିଲେ କିଏ ନା ଆମର ରାମଚନ୍ଦ୍ର ବଧ କରିଥିଲେ। କୁମ୍ଭକର୍ଣ୍ଣର ବଧ ମାନେ କୁମ୍ଭକର୍ଣ୍ଣର ବଧ ସରିବା ପରେ ପ୍ରଭୁ ରାମଚନ୍ଦ୍ର ଆମର ଭୀମ ଜନ୍ମ ହୋଇଥିଲେ। ତ ଭୀମ ଯେତେବେଳେ ଜାଣିଲେ ପ୍ରଭୁ ରାମଚନ୍ଦ୍ର ବଧ କରିଛନ୍ତି, ତ ସିଏ କ'ଣ କଲେ? ବହୁତ ବର୍ଷ ଦେଖିପାରୁଥିବେ, ଏଠି ଗୋଟେ ବଡ଼ କାଠଟେ ଅଛି, ଆଉ ଏ କାଠ ତଳେ ପଶିକି ଆମେ ଯାଉଛୁ ସେପଟକୁ। ଯେତେବେଳେ ସିଏ ଜାଣିଲେ କି ପ୍ରଭୁ ରାମଚନ୍ଦ୍ର ବଧ କରିଛନ୍ତି, ତ ସିଏ କ'ଣ କଲେ ନା ବହୁତ ବର୍ଷ ତପସ୍ୟା କଲେ ଭାଇ। ଅନେକ ବର୍ଷ ତପସ୍ୟା ପରେ ସେ ବ୍ରହ୍ମଦେବଙ୍କ ବ୍ରହ୍ମାଙ୍କର ତପସ୍ୟା କରୁଥିଲେ। ତ ବ୍ରହ୍ମା ତାଙ୍କ ତପସ୍ୟାରେ ମାନେ ପୂର୍ଣ୍ଣ ହୋଇ, ତପସ୍ୟାରେ ଖୁସି ହୋଇ ତାଙ୍କୁ ବର ପ୍ରଦାନ କରିଥିଲେ। ଆଉ ସିଏ ସେ ବରରେ କହିଥିଲେ କି ମୋତେ ବହୁତ ତାକତବର ଆଉ ବହୁତ ଶକ୍ତିଶାଳୀ, ବହୁତ ବଳବାନ ବନେଇ ଦିଅ। ତ ଏସବୁର ବରଦାନ ପାଇଲା ପରେ ନା ଭୀମାସୁର କ'ଣ କରିଥିଲା ନା ଦେବଲୋକରେ ଆମର ଦେବତାମାନଙ୍କ ସହିତ ବହୁତ ମାନେ ଅତ୍ୟାଚାର କରିଥିଲା। ତାପରେ ଆମର ଜଣେ ଅଛନ୍ତି, ତ ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ଜଣେ ଶିବଙ୍କର ଭକ୍ତ, ତାଙ୍କୁ ନେଇକି କାରାଗାରରେ ବନ୍ଦୀ କରିଥିଲା। ତାପରେ ସିଏ କାରାଗାରରେ ତାଙ୍କ ଶିବଙ୍କୁ ପୂଜା କରିଥିଲେ, ତାଙ୍କୁ ମନା କରିଥିଲା ଶିବଙ୍କୁ ପୂଜା କରନି। ତାପରେ ତାଙ୍କୁ ବି ଅତ୍ୟାଚାର କରିଥିଲା, ଶିବ ତାଙ୍କୁ ମାରିବାକୁ ଲାଗିଥିଲା, ଶିବ ଆସିକି ତାଙ୍କୁ ବଞ୍ଚେଇଥିଲେ। ତ ଏମିତି ଦେବତାମାନେ ଆଉ ସମସ୍ତେ ଯାଇକି ପ୍ରଭୁ ମହାଦେବଙ୍କ ପାଖେ କ'ଣ କରିଥିଲେ ନା ପ୍ରଭୁ ମହାଦେବଙ୍କ ପାଖେ ଯାଇକି ଶରଣ ପଶିଥିଲେ। ତ ତାଙ୍କୁ କହିଥିଲେ କି ଆମକୁ ଏମିତି, ଆମକୁ ତାଙ୍କୁ ସବୁ ଜଣେଇଥିଲେ। ତ ତାଙ୍କ ସମାଧାନର ସମସ୍ୟାର ସମାଧାନ କରିବା ପାଇଁ ମହାଦେବ ତାଙ୍କ ଭୀମାସୁର ସହ ଯୁଦ୍ଧ କରିବା ପାଇଁ ରାଜି ହେଲେ। ତ ଘଞ୍ଚ ଜଙ୍ଗଲ ଭାଇ କହୁଛି ଗୋଟେ ଭଲ ଆକାରରେ, ଭଲ ଲାଗୁଥିବ ଯଦି କମେଣ୍ଟ ହର ହର ମହାଦେବ ନିହାତି ଲେଖିବେ। ତ ତାଙ୍କ ସହ ଯୁଦ୍ଧ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ତ ଶେଷରେ ପ୍ରଭୁ ମହାଦେବ ତାଙ୍କ ଯୁଦ୍ଧରେ ପରାଜୟ ହାସିଲ କରିଥିଲେ, ଭୀମାସୁର ବଧ ହେଇଥିଲା। କିନ୍ତୁ ଭୀମାସୁରର ଯୋଉଠି ବଧ ହେଲା ସେଇଟା ହେଉଛି ଗୁପ୍ତ ଭୀମାସୁର। ମାନେ ଆମେ ଯେତିକି ଶୁଣିବାକୁ ପାଉଛୁ ଗୁପ୍ତ ଭୀମାସୁର, ଯୋଉଟାକି ଏବେ ଜଙ୍ଗଲ ରାସ୍ତା ପଡୁଛି, ଆମେ ଯାଉଛୁ ଗୁପ୍ତ ଭୀମାସୁର। କିନ୍ତୁ ଯେତେବେଳେ ଦେବତା ମାନେ ଯୁଦ୍ଧ ଶେଷରେ ଦେବତା ମାନେ କହିଲେ କି ତମେ ଏଇଠି ବିରାଜମାନ କର, ଆମେ ତମର ସଦାବେଳେ ଏଇଠି ପୂଜା କରିବୁ। ତ ଏଠି ମାନେ ଯୋଉ ଆମେ ଯୋଉ ଜାଗାରେ ଏବେ ଆପଣମାନେ ଦେଖିଲେ, ତ ସେଠି ସ୍ଥାପନ ହେଇଛି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, ଯୋଉଟାକି ନାଁ ହଉଛି ଏମିତି ରହୁଛି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ନାମ ହଉଛି ଏଇ କାରଣ ଯୋଗୁ। ତ ଆଉ ଗୋଟେ ଭଲ କଥା, ଯୋଉଠି ଭୀମଙ୍କର ପାଗଳଟା ଶଳା, ଯୋଉଠି ଭୀମଙ୍କର ମୃତ୍ୟୁ ହୋଇଥିଲା, ତ ସେଇଟା ହଉଛି ଗୁପ୍ତ ଭୀମାଶଙ୍କର, ଯୋଉଟା ଆମେ ଯାଉଛୁ ଏବେ। ଚାଲନ୍ତୁ, ହର ହର ମହାଦେବ। ଏଠି ଆପଣଙ୍କୁ ଦିଟା ଟନେଲ ଦେଖେଇଲା ପରେ ଦିଟା ରାସ୍ତା, ପୁଣି ଏ ରାସ୍ତାରେ ଆଇଲା ପରେ ଦେଖନ୍ତୁ ଏପଟେ ବି ଦିଟା ରାସ୍ତା ଅଛି। ଏପଟେ ଦେଖନ୍ତୁ ଆଖପାଖରେ କୋଉଠି କମଳା କଲର ବନ୍ଧା ହେଇନି ହେଲା, କିନ୍ତୁ ଦେଖନ୍ତୁ ଏପଟେ ଗୋଟେ ବାନ୍ଧିଛନ୍ତି, ଯୋଉଟାକି ଏଇପଟେ ରାସ୍ତାରେ ଆପଣମାନେ ଯିବେ। ଜଗନ୍ନାଥ, ହର ହର ମହାଦେବ। ତ ଭାଇ ଗୋଟେ ଜାଗା ଦେଖାଉଛି, ମୁଁ ଏଠି ଆସିକି ବସି ପଡୁଛି ସତ, କିନ୍ତୁ କଣ କହିଲେ ମୁଁ ଭାବିଲି ବୋଧେ ଏଇଟା ସର୍ଟକଟ୍ ପଡ଼ିବ, ସେ ପାହାଡ଼ରୁ ତଳକୁ ଓହ୍ଲେଇ ପଡ଼ିଲି, ଦେଖିଲା ବେଳକୁ ଏଇଟା ପୁରା ଘାଇଟା, ପୁଣି ପଛକୁ ଯିବାକୁ ପଡ଼ିବ, ପୁଣି ପଛକୁ ଯାଇ ସେପଟେ ବୁଲିକି ଯିବାକୁ ପଡ଼ିବ, ଯୋଉଠି ଏଇଟା ଗୁପ୍ତ ଭୀମାଶଙ୍କର। ଆଉ ଏଠି ମୁଁ ଏଠି ଫଟୋ ଲଗେଇ, ଯୋଉ ଭାଇ ଦିଦି ମାନଙ୍କର ଫଟୋ ଲଗେଇଲି, ସେ ଦିଦି ମାନେ ଆମକୁ ପାଣି ବୋତଲ, ଲେମ୍ବୁ ପାଣି, ଆଉ ଗୁଜୁରାଟର ଦିଦି ମାନେ, ଗୁଜୁରାଟରେ ସୋମନାଥ, ନାଗେଶ୍ୱର, ଦ୍ୱାରିକା ତିନିଟା ଗୋଟେ ଧାମ, ଦିଟା ଜ୍ୟୋତିର୍ଲିଙ୍ଗ ରହୁଛି। ତ ଦିଦି ମାନେ ବହୁତ ହେଲ୍ପ କରିବେ ବୋଲି କହିଲେ।
ଆମେ ଯିବା
ହର ହର ମହାଦେବ। ଚାଲନ୍ତୁ ସେପଟେ ବୁଲିକି ଯିବା, ତଳେ କଥା। ଆପଣମାନେ ଯେମିତି ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ଦୀପକରୁ ମୁଁ ଆସିକି ପହଞ୍ଚିଛୁ ଗୁପ୍ତ ଭୀମଶଙ୍କର। ଭାଇ ନାଁ ଯେମିତି ଜାଗା ସେମିତି, ଗୁପ୍ତ ଭୀମଶଙ୍କର, ଯୋଉଟା ଘଞ୍ଚ ଜଙ୍ଗଲ ଭିତରେ ବାବା ଅଛନ୍ତି। ଆଉ ଏଠି ଆପଣମାନଙ୍କୁ ଦେଖନ୍ତୁ, ଇଏ ହଉଛନ୍ତି ଲିଙ୍ଗ କହିବାକୁ ଗଲେ, ୟାକୁ ଆମେ ଯେମିତି ମନରେ ଭାବିବା ତ ସେମିତି। ତ ଏଠି ଶିବଙ୍କର ଲିଙ୍ଗ ଅଛି 1 3 6 8। ତ ଏଇ ଜାଗାରେ ନା କଣ ହେଇଥିଲେ, ତ ସେଠାକାର ଲୋକ କହନ୍ତି ଏଇ ଖାପୁଆ ଏଇଟା। ତ ଭାଇ ଏଠି ଅଲଗା ପ୍ରକାର ସୁକୁନ ମିଳୁଛି। ଆଉ ଶିବଙ୍କର ମୂର୍ତ୍ତି ଅଛି ଏଠି, ବ୍ରାହ୍ମଣ ବି ଆସିକି ପୂଜା କରିଥାନ୍ତି। ଜାଗା ଦେଖନ୍ତୁ, ଗୋଟେ ଦେଖିବା ଦାଦି ଆଉ ମାଉସୀ ବସିଛନ୍ତି। ତ दादी, ये जो जगह है मतलब क्या थोड़ा बोलिए ना।
ये भीमासुर राक्षस था ना देवराज्य में, उसको मारने से पहले भगवान शंकर ने यहाँ तपस्या की।
भगवान शंकर ने तपस्या की।
तपस्या की। फिर भी उसको नहीं, उसको उससे नहीं मारा गया। वो पार्वती आई उसके साथ और दोनों ने मिलकर मारा। और पार्वती बोले, इतना घना जंगल में आप भक्त लोगों को दर्शन कैसा देंगे ना, इसीलिए भगवान शंकर यहाँ से गुप्त होकर वहाँ प्रकट हुए दर्शन देने के लिए।
ये पूरा मेन
हाँ, वहाँ शिव शक्ति है, अर्धनारी नटेश्वर है वो शिवलिंग, और यहाँ स्वयंभू शिवलिंग है पंचमुखी।
वो जो पत्थर पांच जो है वो?
नहीं, वो पत्थर में है ना।
हाँ, चार।
हाँ, वो।
वो बड़ा वाला है और सब छोटे छोटे चार लिंग।
अच्छा।
हाँ, झरने से वो एक झर गया है। खाली फक्त किती का तीन।
हाँ, चार है।
किधर? इधर जो गणपति का मंदिर के पास?
नहीं।
नहीं, नीचे आपने देखा नहीं क्या फूल वाला? फूल रखा
वो पानी गिरता है ना, वो नहीं।
हाँ।
उसके बाजू में शिवलिंग है ना पत्थर में, वो शिवलिंग है मेन।
हाँ, जो ऐसा ऐसा राउंड होके इतना छोटा वाला आया है।
हाँ, वो मैंने ये नदी है ना, बारिश में बड़े बड़े पत्थर जाते हैं, झरना बड़ा रहता है ना, इसलिए वो झर गए ऐसे।
वो बड़ा था।
हाँ।
वो
हाँ।
अच्छा, जो पानी के ज्यादा ये।
प्लेन हो गया पानी।
प्रेशर में झर गए, छोटे छोटा हो गए।
तो जो मैंने भी जो ही भाई लोग देख रहे हो, इधर किसी का दुकान है, हमारा दादी और एक ही छोटा दुकान है। इधर आके खाना खाइए और उधर दर्शन कीजिए, जाइए।
यहाँ मैगी भी मिलती है।
मैगी मिलती है तो नींबू पानी मिलती है।
नींबू पानी।
देखो, घने जंगल में कौन इतना बेचेगा?
पानी बोतल।
थोड़ा सोचिए।
लेकर आते।
तो इधर आइए। ଏଇ ରାସ୍ତା ଦେଇକି ଯାଇଥିଲୁ ଗୁପ୍ତ ଭୀମଶଙ୍କର। ଆଉ ଏଠି ରହୁଛନ୍ତି ଗଣପତି, ଆପଣମାନେ ଦେଖିପାରୁଥିବେ। ମାଉସୀ ଯେମିତି କହିଲେ ପ୍ରମୁଖ ସାକ୍ଷୀ। ଦେଖନ୍ତୁ, ଆମେ ୟୁଟ୍ୟୁବ ଦେଖିଲା ବେଳେ ଗୋଟେ ଜ୍ୟୋତିର୍ଲିଙ୍ଗ କ'ଣ ତ ଏମିତି ସବୁ ଜାଣିଥାଉ, କିନ୍ତୁ ଗାଁ ଲୋକ ପଚାରିଲି। ଦେଖନ୍ତୁ, ମୁଁ ଏଠି ଗାଁ ଲୋକଙ୍କୁ ପଚାରିଲି, ସେଠି ପଚାରିଥିଲି, ଯୋଉ ଭିଡ଼ ଯୋଗୁଁ ମୁଁ ତାଙ୍କ ଭିଡ଼ିଓ କରିପାରିନଥିଲି। ଏଠି ପଚାରିଲି, ଏଠି ମାଉସୀ ଗୋଟେ କଥା କହିଲେ। ତ ସବୁ ମନ୍ଦିର ଭାଇ କିଛି ନା କିଛି ରହସ୍ୟ ଅଛି, ତ ରହସ୍ୟ ଅଛି ଆଉ ବିଭିନ୍ନ ପ୍ରକାର କଥା ଅଛି ମନ୍ଦିର ଗୁଡ଼ାକର। ତ ଏମିତି ଆଉ ଆଜି ଆମକୁ ବହୁତ ଦୂରକୁ ଯିବାକୁ ପଡ଼ିବ, କାହିଁକିନା ବହୁତ ଜୋରରେ ଖରା ହେଲାଣି। ତାପରେ ଏଇଠୁ 160 ନା 170 ଏମିତି କ'ଣ ସମଥିଙ୍ଗ ରହୁଛି ନେକ୍ସଟ ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ, ଫାଷ୍ଟ ଜଙ୍ଗଲଟା ଆସିଥିଲେ ଗଡ଼ି ଗଡ଼ି ନା ଉଠି ଉଠି ଆଗ ପାରି ହେଇଯିବା।
चलो।